ଏଲଏନ ମହିଳା କଲେଜର ସରକାରୀ ମାନ୍ୟତା ପାଇଁ ଛାତ୍ର ସାମୁଖ୍ୟିକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମାରୋହ ଗଣଧାରଣା। ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ଓ ଶିକ୍ଷାନୁଷ୍ଠାନମାନଙ୍କର ସାମଗ୍ରିକ ବିକାଶ ତଥା ଲକ୍ଷ୍ମୀନାରାୟଣ ଓ ମହିଳା କଲେଜକୁ ସରକାରୀ ମାନ୍ୟତା ପାଇଁ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟକ ସହ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ, ପୂର୍ବତନ ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଳ, ଏସସି ଏସଟି କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଭାକର ଓରାମଙ୍କ ନେତୃତ୍ୱରେ କାଲି 11 ତାରିଖ ଫେବୃଆରୀ 2025 ମସିହା ସୋମବାର ଦିନ ସକାଳ 10 ଘଟିକା ସମୟରେ ପୁରୁଣା ବସଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ବିରାଟ ସଭା ଆୟୋଜନ କରାଯାଇ ଛାତ୍ରଛାତ୍ରୀ ଓ ସାମୁଖ୍ୟକଙ୍କ ଦୀର୍ଘ 6 ବର୍ଷ ଧରି ଜିଲ୍ଲାରେ ସରକାରୀ କଲେଜ, ଯାନ୍ତ୍ରିକ ସ୍କୁଲକୁ ଡିଗ୍ରୀ କଲେଜ ମାନ୍ୟତା, 19 ଖଣ୍ଡ ମୌଜା ଅଞ୍ଚଳରେ ସରକାରୀ ଡିଗ୍ରୀ କଲେଜ ସ୍ଥାପନ ଆଦି ଦାବିରେ ବିଭିନ୍ନ ସମୟରେ ଜିଲ୍ଲାପାଳ ଓ ବ୍ଲକ କାର୍ଯ୍ୟାଳୟମାନଙ୍କରେ ଧାରଣା, ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା ସହିତ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର ପ୍ରଦାନ ସତ୍ତ୍ୱେ ସରକାରୀ ଓ ପ୍ରଶାସନିକ ସ୍ତରରେ ଚରମ ଅବହେଳା ପ୍ରତି ଆଲୋଚନା ସହ କାଲିଠାରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆହୋରାତ୍ର ଧାରଣା ଦିଆଯାଇଛି।
ସେତେବେଳେ ଆମ କଲେଜକେ ଆସିଥିଲେ ଏବଂ ଆମେ ତାଙ୍କୁ ଦେଖିଲୁ, ସେ କହିଥିଲେ ଯେ ବହୁତ ଜଲ୍ଦି ମୁଇଁ ସରକାରୀ କଲେଜ କରବାର ଲାଗି ମୁଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବ ବୋଲି କହିଥିଲେ। ଲେକିନ ବହୁତ ଦୁଃଖର କଥା ଯେ ସେ ଆମର ଗହରେ ନାଇଁନ। ସେଟା ଯେତେବେଳେ ଇଲେକ୍ସନ ହେଲା, ଆମର ବିଜେପି ଟଙ୍କଧର ତ୍ରିପାଠୀ ଖାଲି ପ୍ରତିଶ୍ରୁତି ଦେଲେ, ଗାଁ ଗାଁ ଯାଇକରି ଭାଷଣ ମାରିଲେ ଯେ ଯଦି ଆମେ ଜିତବୁ ବେଲେ ଗୋଟେ ମାସ ଭିତରେ ସରକାରୀ କଲେଜ କରବୁ। ଫେର କହିଲେ ଯେ 3 ମାସ ଭିତରେ କରବୁ। ଯେତେବେଳେ ଆମର କଲେଜକେ ଆସିଲେ, କହିଲେ ଯେ ଅନ୍ୟ ପ୍ରତିଷ୍ଠା ଦିବସ ଯେତେବେଳେ ଆର ବର୍ଷ ହେବା, ତମେ ସରକାରୀ କଲେଜ ପାଇବ। ହେଲେ ମୁଇଁ କହିବାର ଲାଗି ଚାହୁଁଛେ ଏନେ ଛାତ୍ରଛାତ୍ରୀମାନଙ୍କୁ, ଖାଲି ଆମର କାମ ଦରକାର, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ଦରକାର। ଯେତେବେଳେ ତକ ଆମେ ଷ୍ଟୁଡେଣ୍ଟ ମାନେ ଏକ ନି ହେମୁ, ଆଜ ଯେନ୍ତା ଆମେ ଏକ ହେଇଛୁ, ହେନ୍ତା ସମୟ ଏକ ହେମୁ ବେଲେ ଆମର ସରକାରୀ କଲେଜ ହେବା। ଆଉ ଆମର ସରକାରୀ କଲେଜ ଆମେ ଛିନି କରି ଆମେ ସରକାର, ଆମେ ଭିକ୍ ନାଇଁ ମାଗବାର ସରକାର ନେ, ଆମର ଅଧିକାର ସରକାରୀ କଲେଜଟା ଆଏ କି ନି ଆମର ଅଧିକାର? ତ ଆମେ ଆମର ଅଧିକାର ଯେନ୍ତା କରି ବି ଆନମୁ। ଆମର ଲାଗି ରାସ୍ତାଘାଟକେ ଓହ୍ଲାବାରେ ପଡ଼ଲେ ହେଲେ ରାସ୍ତାଘାଟକେ ଆନମୁ। ଆମେ ଷ୍ଟୁଡେଣ୍ଟ ମାନେ ଆମର ପାୱାର ଦେଖାମୁ। ଆଉ ଝାରସୁଗୁଡ଼ା ଜିଲ୍ଲା କାଣା ଯେନ୍ସି ବି ଆମର ଶିକ୍ଷାର ଯେନ୍ ବି ଜରୁରତ ପୁରା କରବାର ଲାଗି ଆମେ
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।